ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର both paper 1 and paper 2 ପାଇଁ ରହିବ। ତ ଏକ୍ଜାମ୍ରେ ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ନହେଲେ ବି ଆପଣଙ୍କୁ ଏଥିରୁ ଯାହା ବି କ୍ୱେଶ୍ଚନ୍ସ ରହିଛି, ନିଶ୍ଚୟ ବୁଲେଇ ବଙ୍କେଇ ଆପଣଙ୍କୁ କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିବାକୁ ପାଇବେ ଏକ୍ଜାମ୍ରେ। ଦେଖନ୍ତୁ, ଆପଣଙ୍କୁ ଯଦି ଓଡ଼ିଆ ପେଡ଼ାଗୋଜିର PDF ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ଥିଓରି ପାଇଁ ମାନେ ଯାହାକି PDF ରହିଛି, ସେଇଟା ମିଳିଯିବ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହିଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? ମାଗଣା ବାଧ୍ୟତାମୂଳକ ଶିକ୍ଷା କେଉଁ ବୟସର ପିଲାମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି ପଚାରିଛି। ତ ଏଇଠାର ଅପସନ୍ସ ଗୁଡ଼ାକ ରହିଛି 3ରୁ 6 ବର୍ଷ, 6ରୁ 9 ବର୍ଷ, 6ରୁ 12 ବର୍ଷ ଆଣ୍ଡ 6ରୁ 14 ବର୍ଷ। ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯାହାକି ଆମର RTE act ଆସିଥିଲା 2009ରେ, ତ ସେଇ ହିସାବରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି। ଆମେ କହିପାରିବା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତ ସେଇଟା ଆମର ମାଗଣା ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷର ପିଲାମାନଙ୍କୁ ଦିଆଯାଉଛି। ତ ଏଠାରେ ଦେଖନ୍ତୁ, ଯେଉଁ ଗୋଟେ କ୍ୱେଶ୍ଚନ୍ସ ରହିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ସ କେବଳ ଓଡ଼ିଆରେ ନୁହେଁ ବା ଓଡ଼ିଆ ପେଡ଼ାଗୋଜିରେ ନୁହେଁ, ଏଇଟା ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ବାରମ୍ବାର ପଚାରୁଛି। ତ ଏଇ ଯେଉଁ ଆପଣଙ୍କର ଯେଉଁ ରହୁଛି କ୍ୱେଶ୍ଚନ୍ସଟା, ଏଇ କ୍ୱେଶ୍ଚନ୍ସରୁ ଆପଣଙ୍କର ତିନିଟା ଆପଣଙ୍କର କ୍ୱେଶ୍ଚନ୍ସ ବାହାରିବ। ଗୋଟିଏ ରହୁଛି, ଆପଣମାନେ ଯେଉଁଟା ଜାଣିଲେ, ମାନେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ଦିଆଯାଉଛି, ତ କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତା ବା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଉଛି ବୋଲି କ୍ୱେଶ୍ଚନ୍ସ ପଚାରିପାରେ। କିମ୍ବା ଆପଣଙ୍କୁ ମାନେ ଯେଉଁ ଆମ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଗଲା, ତ ସେଇଟା କେବେ ପ୍ରଣୟନ କରାଗଲା? ସେଇଟା ମନେ ରଖନ୍ତୁ, 2009ରେ ପ୍ରଣୟନ କରାଗଲା, ସେଇ ନିୟମଟା କରାଗଲା, କିନ୍ତୁ ଗୋଟିଏ ବର୍ଷ ପରେ ସେଇଟା ଲାଗୁ ହେଲା, ମାନେ 2010ରେ ଲାଗୁ ହେଲା। ତ ମନେ ରଖନ୍ତୁ, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି, ସେଇଟା ପ୍ରଣୟନ କରାଯାଇଛି 2009ରେ, 2009ରେ ପ୍ରଣୟନ କରାଗଲା, କିନ୍ତୁ ସେଇଟା ଗୋଟିଏ ବର୍ଷ ପରେ ମାନେ 2010ରେ ଲାଗୁ ହେଲା। ତ ଏଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଆମକୁ ବୟସ ପଚାରିଛି 6ରୁ 14 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ରହିଛି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? ଜଷ୍ଟ ଏବେ ମୁଁ ଆପଣଙ୍କୁ କହିଲି, ଯେଉଁ ଆମର 6ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇ ଦିଆଯାଉଛି, ସେଇ ଆଇନଟା କେବେ କରାଯାଇଛି ବୋଲି ପଚାରିଛି। ତ ଆଇନଟା କରାଗଲା କେବେ? 2009ରେ, 2009ରେ। ସେଇଟା କାର୍ଯ୍ୟକାରୀ ହେଲା 2010ରେ। ତ ଏଇଠାରେ ଆମର ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ସ ରହିଛି। ଆମର ଯେଉଁ ମାନେ ସବଜେକ୍ଟ ଗୁଡ଼ାକ ରହିଛି, ତ ଯଦି ଆମେ ଭାଷା ଉପରେ ଆମର ଯଦି ସର୍ବାଧିକ ଗୁରୁତ୍ୱ ନୁହେଁ, ଯଦି ଜଣେ ପିଲା ବା ଯଦି ଜଣେ ମାନେ ଷ୍ଟୁଡେଣ୍ଟଟା ଯଦି ତା'ର ଭାଷା କିମ୍ବା ତା'ର ଲାଙ୍ଗୁଏଜରେ ଇମ୍ପ୍ରୁଭ୍ ରହୁନାହିଁ, ତ ବାକି ଭାଷା ଗୁଡ଼ିକ ସେ କିପରି ଜାଣିବ? ତା'ର ଗଣିତ, ସାମାଜିକ କିମ୍ବା ବିଜ୍ଞାନ ସେଇଟା ମଧ୍ୟ ତା'ର ଇମ୍ପ୍ରୁଭ୍ ହୋଇପାରିବ ନାହିଁ। ତେଣୁକରି ଗୋଟେ ଶିଶୁ ସର୍ବପ୍ରଥମେ ତା'ର ଲାଙ୍ଗୁଏଜରେ ଇମ୍ପ୍ରୁଭ୍ ରହିବା ଦରକାର, ତାପରେ ବାକି ସବଜେକ୍ଟ ଗୁଡ଼ିକ ଆପେ ଆପେ ଇମ୍ପ୍ରୁଭ୍ ହୋଇପାରିବ। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ରହିଛି ଆଦ୍ୟ ବାଲ୍ୟାବସ୍ଥା, ତ ଆଦ୍ୟ ବାଲ୍ୟାବସ୍ଥାଟା ରହୁଛି ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ ବା ଭାଷା ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଓକେ, ତ ଆମର ସର୍ବାଧିକ ଆମେ ଗୁରୁତ୍ୱ କେଉଁ ଭାଷାକୁ ଦେଇଥାଉ? ଆମର ରହିଛି ଭାଷା। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? 14ଟି, 22ଟି, 18ଟି, 23ଟି। ଅପସନ୍ ସେଠାରେ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ଆମ ଭାରତର ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, ତ୍ରିଭାଷୀ ସୂତ୍ର କ'ଣ? ତ ଦେଖନ୍ତୁ, ଆମର ଯେଉଁ ରହୁଛି, ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କହିବାକୁ ଗଲେ, କାହିଁକିନା ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆସୁଛି। ଯେଉଁ ଆମର ରହିଛି ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା, ତ ସେଇ ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା ବା ତ୍ରିଭାଷୀ ସୂତ୍ର କ'ଣ? ତ ଦେଖନ୍ତୁ, ଏରେ ରହିଛି ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା ନୀତି, ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହଁ। ତ ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା, ତ ଦେଖନ୍ତୁ, ଆମର ଯେଉଁ ତ୍ରିଭାଷୀ ସୂତ୍ର କୁହାଯାଇଛି, ତ ଆମେ ଓଡ଼ିଶାର ଯେଉଁ ପିଲାମାନେ ରହୁଛନ୍ତି, ତ ଓଡ଼ିଶାର ପିଲାମାନଙ୍କର ମଦର ଟଙ୍ଗ ରହୁଛି କ'ଣ? ଓଡ଼ିଆ। ତ ଆମେ କହିପାରିବା, ଆମର ଯେଉଁ ଛତିଶଗଡ଼ ରହୁଛି, ସେମାନଙ୍କର ମଦର ଟଙ୍ଗ କ'ଣ ରହୁଛି? ହିନ୍ଦୀ ରହୁଛି। ତ ଯେଉଁ ଷ୍ଟେଟ୍ରେ ହେଲେ ବି ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ମଦର ଟଙ୍ଗ ମାନେ ଯେଉଁ ଲାଙ୍ଗୁଏଜ୍ ରହିଛି, ସେଇଟା ହେବ ସେମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍। ତ ଆମ ଓଡ଼ିଶାର ଯେଉଁ ପିଲା ରହୁଛନ୍ତି, ସେମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ହେବ? ଓଡ଼ିଆ ହେବ। ଦେନ୍ ଆମେ କ'ଣ କହିଥାଉ? ସେକେଣ୍ଡ ଲାଙ୍ଗୁଏଜ୍କୁ ଆମେ ଇଂଲିଶକୁ ନେଇଥାଉ ଆଣ୍ଡ ଥାର୍ଡ଼ ଲାଙ୍ଗୁଏଜ୍ ଆମର ହିନ୍ଦୀ ନହେଲେ ଆମେ ସାଂସ୍କ୍ରିଟକୁ ନେଇଥାଉ। ତ ସେଇ ତ୍ରିଭାଷୀ ବା ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା କ'ଣ? ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା ହେଉଛି ଆମେ ତିନିଟା ଭାଷା ଶିଖିବା।
ମାନେ ସବୁ ଷ୍ଟେଟ୍ର ପିଲାମାନେ ସେମାନଙ୍କର ତିନିଟି ଭାଷା ଶିଖିବା ନୀତି। ପ୍ରତ୍ୟେକ ପିଲା ଯେକୌଣସି ତିନିଟା ଭାଷା ଶିଖିବେ, ଠିକ୍ ଅଛି। ତ ଆମ ଓଡ଼ିଶାର ପିଲା ପ୍ରଥମ ଆମର ରହୁଛି ଓଡ଼ିଆ, ସେକେଣ୍ଡ ରହୁଛି ଆମର ଇଂଲିଶ ଆଣ୍ଡ ଥାର୍ଡ଼ ରହୁଛି ଆମର ହିନ୍ଦୀ ନହେଲେ ସାଂସ୍କ୍ରିଟ। ତ ସେଇଟା ହେଉଛି ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା। ତ ଆପଣମାନେ ମଧ୍ୟ ପଢ଼ିଥିବେ, ଯେପରି ଆପଣମାନେ ହାଇସ୍କୁଲକୁ ଯାଇଥିବେ, ପଢ଼ିଥିବେ first language, second language, third language। ମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନହେଲେ ସାଂସ୍କ୍ରିଟ ସେମାନଙ୍କର ଥିବ। ସେକେଣ୍ଡ ଲାଙ୍ଗୁଏଜକୁ ଆମେ ସମସ୍ତେ ପଢ଼ିଥାଉ ଇଂଲିଶ ଆଣ୍ଡ ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର ସମସ୍ତଙ୍କର ଥାଏ ଓଡ଼ିଆ। ତ ସେଇଟା ହେଉଛି କ'ଣ ଆମର ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା ବା ତ୍ରିଭାଷୀ ସୂତ୍ର। ତ ପ୍ରତ୍ୟେକ ପିଲା ଯେକୌଣସି ତିନିଟା ଭାଷା ଶିଖିବା ନୀତି, ସେଇଟା ହେଉଛି ଆମର ତ୍ରିଭାଷୀ ସୂତ୍ର। ଓକେ, ତ ଏଠାରେ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ତ ଦେଖନ୍ତୁ, ଆମର ଯେଉଁ ଚାରିଟା ରହୁଛି ଦକ୍ଷତା, ଆମର ଫୋର୍ ସ୍କିଲ୍ ରହୁଛି। ଫାର୍ଷ୍ଟ ହେଉଛି ଆମର ଲିସନିଂ, ସେକେଣ୍ଡ ହେଉଛି ଆମର ସ୍ପିକିଂ, ଥାର୍ଡ଼ ରହୁଛି ରିଡ଼ିଂ, ଫୋର୍ଥ ହେଉଛି ଆମର ରାଇଟିଂ। ତ ଦେଖନ୍ତୁ, ଆମର ଯାହାକି ଆମର listening, speaking, reading and writing, ଆମର ଶ୍ରବଣ, କଥନ, ପଠନ ଆଣ୍ଡ ଲିଖନ, ଏଇ ଚାରିଟା ଦକ୍ଷତା ରହୁଛି ଆମର। ତ ଦେଖନ୍ତୁ, ଯେତେବେଳେ ଶିଶୁଟି ବିଦ୍ୟାଳୟକୁ ଯିବା ପୂର୍ବରୁ ତା'ର ଦୁଇଟି ଦକ୍ଷତା ବୃଦ୍ଧି ପାଇଥାଏ। ସେଇଟା ହେଉଛି ସେ ଦୁଇଟା ଦକ୍ଷତାରେ ତା'ର ମାନେ ପରଫେକ୍ଟ ହୋଇଥାଏ, ଶୁଣିବା ଆଣ୍ଡ କହିବା। ସେ ଯାହା ଯାହା ବି ଶୁଣିଥାଏ ଶିଶୁଟି, ସେଇଟା ସେ କହିଥାଏ। ସେ ଦୁଇଟି ଦକ୍ଷତା ବା ସେ ଦୁଇଟା ସ୍କିଲ୍, ସେଇଟା ଶିଶୁ ବିଦ୍ୟାଳୟକୁ ଯିବା ପୂର୍ବରୁ ଶିଖିଥାଏ। ବାକି ଯେଉଁ ଦୁଇଟା ଆମର ରହିଲା, ଥର୍ଡ଼ ଆଣ୍ଡ ଫୋର୍ଥ ସ୍କିଲ୍, ଆମର ପଠନ ଆଣ୍ଡ ଲିଖନ, ସେ ଯେତେବେଳେ ସ୍କୁଲକୁ ଯାଇଥାଏ, ଲାଷ୍ଟ ଦୁଇଟା ସ୍କିଲ୍କୁ ସେ ଶିଖିଥାଏ। ତ ଆମର କ୍ରମାନ୍ୱୟରେ କହିବାକୁ ଗଲେ ଭାଷା ଶିକ୍ଷା ପାଇଁ ପ୍ରଥମେ ଆସିବ ଶ୍ରବଣ, ତାପରେ କଥନ, ପଠନ, ଲିଖନ। ଶିଶୁ ଯାହା ଶୁଣେ ତାକୁ କହିଥାଏ। ପ୍ରଥମେ ସେ ଶୁଣିଥାଏ, ତାପରେ କହିଥାଏ, ତାପରେ ସେ ପଢ଼ିଥାଏ, ଲାଷ୍ଟ ଆମର ସ୍କିଲ୍ ହେଉଛି ଲିଖନ। ତ ଅପସନ୍ ସେଠାରେ ଆମର ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ତ ଦେଖନ୍ତୁ, ମାନେ ଏଠାରେ ଯେଉଁ ଆମର ବାକ୍ୟଟି ଦିଆଗଲା, ଯେଉଁ ସେଣ୍ଟେନ୍ସଟା ରହିଲା, ଏଇ ସେଣ୍ଟେନ୍ସଟା ଆମକୁ ନେଗେଟିଭରେ ଦିଆଯାଇଛି। ଯେହେତୁ ଆମର ନୁହେଁ ବୋଲି ପଚାରିଛି, ଗୋଟେ ନେଗେଟିଭ ପଏଣ୍ଟରେ ଦିଆଯାଇଛି। ତ ଭାଷା ଶିକ୍ଷାର କେଉଁଟା ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ତ ପ୍ରଥମେ ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ରହିଛି କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ତ ଦେଖନ୍ତୁ, ଯଦି ଆମକୁ ସେଣ୍ଟେନ୍ସରେ ନେଗେଟିଭରେ ଦିଆଯିବ, ତ ଏଠି ଅପସନ୍ସ ଗୁଡ଼ିକରେ ଆପଣମାନେ ଟ୍ରାଏ କରିବେ ନେଗେଟିଭ୍ ୱାର୍ଡ଼ସ୍ ଖୋଜିବା ପାଇଁ। ତ ଏରେ କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ତ ଏଠାରେ କୌଣସି ନେଗେଟିଭ୍ ୱାର୍ଡ଼ସ୍ ନାହିଁ। ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଏଠାରେ ମଧ୍ୟ କୌଣସି ନେଗେଟିଭ୍ ୱାର୍ଡ଼ସ୍ ନାହିଁ। ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା, ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼ସ୍। ତ ଦେଖନ୍ତୁ, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏଠାରେ ଯେଉଁ ଈର୍ଷା ବା ଯେଉଁ ଆମର ରହୁଛି, ଏଇଟା ହେଉଛି ଗୋଟିଏ ନେଗେଟିଭ୍ ପଏଣ୍ଟସ୍। ତ ଆମର ଯେହେତୁ ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି, ତ ଅପସନ୍ ସେଇଠାରେ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ଆମେ ଅନ୍ୟ ଭାଷାକୁ, ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏଇଟା ଆସିବ ଆମ ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ। ବାକି ଆମ ଭାଷା ଶିକ୍ଷାର ଲକ୍ଷ୍ୟ, ଆମେ କଳାବୋଧ, ସୌନ୍ଦର୍ଯ୍ୟ ଚେତନାର ବିକାଶ କରିପାରିବା, ଦେଶ ଦେଶ ମଧ୍ୟରେ ବା ଐତିହ୍ୟ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଆମେ ଜଣେ ଉପଯୁକ୍ତ ନାଗରିକ ଗଠନ କରିପାରିବା, ଏଇଟା ଆମର ଭାଷା ଶିକ୍ଷାର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦଳଗତ ଆଲୋଚନା, ଗଳ୍ପ କଥନ, ନାଟକ ଅଭିନୟ, ପାଠ୍ୟପୁସ୍ତକ ଅଧ୍ୟୟନ। ତ ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ। ଭାଷାକୁ ଶିକ୍ଷଣ ସରସ, ସୁନ୍ଦର, ଆନନ୍ଦମୟ କରିବା ପାଇଁ ଦଳଗତ ଆଲୋଚନା କରାଯାଏ, ଗଳ୍ପ କଥନ ଦ୍ୱାରା ମଧ୍ୟ ଗୋଟେ ଷ୍ଟୁଡେଣ୍ଟ କ'ଣ ହୋଇଥାଏ, ତା'ର ଭାଷା ଶିକ୍ଷା ସରସ, ସୁନ୍ଦର, ଆନନ୍ଦମୟ ହୋଇଥାଏ ଆଣ୍ଡ ନାଟକ ଅଭିନୟ ଦ୍ୱାରା ମଧ୍ୟ ହୋଇଥାଏ। କେବଳ ସେ ଯଦି ପାଠ୍ୟପୁସ୍ତକ ଅଧ୍ୟୟନ କରିବ, କେବେ ମଧ୍ୟ ତା'ର ଭାଷା ଶିକ୍ଷଣ ସରସ, ସୁନ୍ଦର, ଆନନ୍ଦମୟ ହୋଇପାରିବ ନାହିଁ। ତେଣୁକରି ଅପସନ୍ସ ମାନେ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ତ ଦେଖନ୍ତୁ, ଆମକୁ କ'ଣ କହିଛି କି ଆତ୍ମଶିକ୍ଷଣ ମାନେ, ଆତ୍ମଶିକ୍ଷଣ କ'ଣ? ଆତ୍ମଶିକ୍ଷଣ ମାନେ ନିଜେ ନିଜେ ଶିଖିପାରିବା, ଆମେ କହିପାରିବା ସ୍ୱଶିକ୍ଷଣ। ତ ସେଇ ସ୍ୱଶିକ୍ଷଣ ପାଇଁ ପିଲାମାନେ କ'ଣ କରିବା ଦରକାର? ନିଜେ ନିଜେ ଶିଖିବା ପାଇଁ ପିଲାମାନେ କ'ଣ କରିବା ଦରକାର? ଏ ରହିଛି ଶ୍ରେଣୀରେ ବସି ପଢ଼ିବା, ଶବ୍ଦକୋଷର ବ୍ୟବହାର, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ବ୍ୟବହାରିକ ଭାଷା ଗ୍ରହଣ। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଅପସନ୍ସ ଏ ଆସିଯିବ, ଶ୍ରେଣୀରେ ବସି ପଢ଼ିବା। ତାପରେ ନେକ୍ସଟ ହେଇଛି, ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ପାଠ୍ୟପୁସ୍ତକ ରହୁଛି, ତ କ'ଣ ପାଇଁ ପିଲାମାନେ ଇଜିଲି ବୁଝିପାରୁଛନ୍ତି, ତାର ରିଜନ୍ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏରେ ରହିଛି ମନଲାଖି, ପିଲାମାନଙ୍କ ବା ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ପାଠ୍ୟପୁସ୍ତକ ସୁଲଭତା, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ଶିକ୍ଷାଦାନ ପଦ୍ଧତିର ଉନ୍ନତି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ପାଠ୍ୟପୁସ୍ତକ ରହିଛି, ତ ସେଇଟା ଯେଉଁ ବୁକ୍ସ ଗୁଡ଼ାକ ଆସୁଛି, ପିଲାମାନଙ୍କର ସାଇକୋଲୋଜିକାଲ ଦେଖିକି କେମିତି ଜଣେ ଶିଖିପାରିବ? ତ ଫାର୍ଷ୍ଟ ତାକୁ ବିଭିନ୍ନ ଆକ୍ଟିଭିଟିସ୍ ଦ୍ୱାରା, ବିଭିନ୍ନ ଇମେଜ୍, ବିଭିନ୍ନ ଚିତ୍ର, ସେମାନଙ୍କୁ ପିକ୍ଚର ଦେଖାଇବେ, ଗପ କହିବେ, ପିଲାମାନଙ୍କୁ ଟପିକ୍ ଆରେଞ୍ଜ କରାଯାଉଛି, ଯାହାଦ୍ୱାରା କି ପିଲାମାନେ ସେମାନଙ୍କ ମାନେ ସେମାନେ କ'ଣ ରହିଛନ୍ତି, ସେମାନଙ୍କର ଶିଶୁମାନେ ପ୍ରେରଣାଦାୟୀ ହୋଇପାରିଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଆନନ୍ଦରେ ପାଠ ପଢ଼ୁଛନ୍ତି। ତ ସେଇଟା କ'ଣ ଆସିବ? ପିଲାମାନଙ୍କର ମନଲାଖି ପ୍ରସଙ୍ଗର ଅବତାରଣା। ପିଲାମାନେ ଯେଉଁ ହିସାବରେ ଚାହୁଁଛନ୍ତି, ଟପିକ୍ ଗୁଡ଼ାକ ସେଇ ହିସାବରେ ଆସୁଛି। କେବଳ ଆମେ ଯଦି ପିଲାମାନଙ୍କୁ ଖାଲି ମାନେ ପାଠ ପଢ଼େଇ ଚାଲିବା, ପାଠ ପଢ଼େଇ ପଢ଼େଇ ଚାଲିବା, ତ ପିଲାମାନେ କେବେ ବି ସେଇଟାରେ ଖୁସି ଅନୁଭବ କରିପାରିବେ ନାହିଁ। ସେମାନଙ୍କୁ ଆମେ ବିଭିନ୍ନ ଇମେଜ୍ ଦେଖାଇବା, ବିଭିନ୍ନ ଗଳ୍ପ କହିବା, ବିଭିନ୍ନ ନାଟକ କହିବା, ବିଭିନ୍ନ ଟପିକ୍କୁ ଆରେଞ୍ଜ କରିକି ପିଲାମାନଙ୍କୁ କାର୍ଯ୍ୟ କରିବା ପାଇଁ କହିବା, ତାହେଲେ ଯାଇ ସେ ପିଲାମାନେ ବହୁତ ଆନନ୍ଦ ହସ ଖୁସିରେ ବହି ଗୁଡ଼ାକ, ସେମାନେ ପାଠ୍ୟପୁସ୍ତକ ଗୁଡ଼ାକ ଅଧ୍ୟୟନ କରିପାରିବେ। ତ ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ଯୋଗୁଁ ଶିଶୁମାନଙ୍କ ପାଇଁ ବର୍ତ୍ତମାନର ପାଠ୍ୟପୁସ୍ତକ ପ୍ରେରଣାଦାୟୀ ହୋଇଛି। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ତମର କ'ଣ କହିଛି ମା, ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀ କୁହାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯାଇକି ବୁକ୍ସ ମଧ୍ୟ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଯେଉଁ ଆମର ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ରହୁଛି, ସେଇଟା ଆମର ରହୁଛି ହସ ଖେଳ। ହସ ଖେଳ କ'ଣ? ଦେଖନ୍ତୁ, ସେଇ ହସ ଖେଳରେ ଯାହାକି ରହିଛି ଭାଷା, ଗଣିତ ଆଣ୍ଡ ପରିବେଶ, ଏ ତିନିଟି ଆମର ସବଜେକ୍ଟକୁ ଅଧ୍ୟୟନ କରାଯାଉଛି, ଯାହାକି ଆମେ କହିପାରିବା ସମନ୍ୱିତ ପାଠ୍ୟପୁସ୍ତକ। ଆପଣମାନେ ବୁକ୍କୁ ଚେକ୍ ମଧ୍ୟ କରିପାରିବେ, ସେଇଠାରେ ଲେଖା ହୋଇଥିବ ସମନ୍ୱିତ ପାଠ୍ୟପୁସ୍ତକ। ଠିକ୍ ଅଛି। ତ ଆମର ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀରେ ଯେଉଁ ପାଠ୍ୟପୁସ୍ତକଟା ବ୍ୟବହାର କରାଯାଉଛି, ସେଇଟା ହେଉଛି ଆମର ସମନ୍ୱିତ ପାଠ୍ୟପୁସ୍ତକ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ ଯାହାକି ଆମର ଗୋଟିଏ ବୁକ୍ସରେ ଆମର ଭାଷା ଥିବ, ଗଣିତ ଥିବ ଆଣ୍ଡ ପରିବେଶ ଥିବ, ତିନୋଟି ସବଜେକ୍ଟ ଗୋଟିଏ ବୁକ୍ରେ ଥିବ, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ, ଯାହାକି ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ରହିଛି ହସ ଖେଳ ବହି। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଘର ଭାଷା କହିଲେ କ'ଣ ବୁଝାଯାଏ? ତ ଆମେ ଘର ଭାଷା କହିଲେ କ'ଣ ବୁଝିବା? ଘରେ ବ୍ୟବହାର କରୁଥିବା ଭାଷା, ଘରେ ସମସ୍ତେ ଭଲ ପାଉଥିବା ଭାଷା, ବାପା ବ୍ୟବହାର କରୁଥିବା ଭାଷା, ମା ବ୍ୟବହାର କରୁଥିବା ଭାଷା। ତ ଘର ଭାଷା କ'ଣ? ଦେଖନ୍ତୁ, ଆମେ ଘରେ ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛୁ, ଆମେ ଘରେ ମାନେ ଯେଉଁ ଭାଷାକୁ ଆମେ ବ୍ୟବହାର କରୁଛୁ, ସେଇଟା ହେଉଛି ଘର ଭାଷା। ଗୋଟେ ବହୁତ ଇଜି କ୍ୱେଶ୍ଚନ୍ସ ରହିଥିଲା। ତ ଘରେ ବ୍ୟବହାର କରୁଥିବା ଭାଷା ହେଉଛି ଘର ଭାଷା। ତାପରେ ନେକ୍ସଟ ହେଇଛି, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର କେଉଁ ଭାଷାଟା ତା ପାଖରେ ରହିଥାଏ ବୋଲି ପଚାରୁଛି। ତାର ନିଜର ମାତୃଭାଷା। ଠିକ୍ ଅଛି। ଜଣେ ବ୍ୟକ୍ତିର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ପାଖରେ ତାର ମାତୃଭାଷାଟା ଥାଏ। ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି, ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ମାନେ ଜଣେ ଭାଷା ଶିକ୍ଷକ ପାଖରେ କେଉଁ ଗୁଣ ଥିବା ଦରକାର? ବ୍ୟାପକ ଅଧ୍ୟୟନ, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଶିକ୍ଷାଗତ ଯୋଗ୍ୟତା। ତ ପରୀକ୍ଷା ଭିତ୍ତିକ ଶିକ୍ଷାଦାନ ହେବ ନାହିଁ। ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଏଇଟା ଗୁଣ ଥିବା ମଧ୍ୟ ଏଇଟା ଗୋଟେ ନେଗେଟିଭରେ ଦିଆଯାଇଛି, ମାନେ ଏଇଟା ମଧ୍ୟ ହେବ ନାହିଁ। ଶିକ୍ଷାଗତ ଯୋଗ୍ୟତା, ଏଇଟା ମଧ୍ୟ ହେବ ନାହିଁ। କେବଳ ଶିକ୍ଷାଗତ ଯୋଗ୍ୟ ଯଦି ଯୋଗ୍ୟତା ରହୁଛି, ଜଣେ ଭାଷା ଶିକ୍ଷକ ହୋଇପାରିବେ ନାହିଁ। ତ ଜଣେ ଭାଷା ଶିକ୍ଷକଙ୍କର ବ୍ୟାପକ ଅଧ୍ୟୟନ ଥିବା ଦରକାର, ସବୁ ଅଧ୍ୟୟନ ସେ କରିପାରୁଥିବେ ଠିକ୍ ଭାବରେ। ସେଇଟା ଆପଣଙ୍କର ଯାହାକି ଅପସନ୍ସ ଏ ରହିଛି, ବ୍ୟାପକ ଅଧ୍ୟୟନ। ନେକ୍ସଟ ହେଉଛି ଦେଖନ୍ତୁ, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଆମର ଶ୍ରବଣ ପଠନ ଦେଇଛି। ଆମର ଯେଉଁ ଚାରିଟା ସ୍କିଲ୍ ରହିଛି, LSRW, ତ listening, speaking, reading and writing। ତ ଏଇ ଚାରିଟା ସ୍କିଲ୍ରୁ ଆମର ଯେଉଁ ରହିଛି ଶ୍ରବଣ ଆଣ୍ଡ ପଠନ। ଶ୍ରବଣ କ'ଣ? ଆମର ସେକେଣ୍ଡ, ଯାହାକି ଆମର ପିଲାଟି ଯାହା ଶୁଣିଥାଏ, ସେଇଟା ହେଉଛି କ'ଣ ଆମର ଶ୍ରବଣ ଆଣ୍ଡ ପଠନ। ପଠନ ଆମର ଯାହାକି ରିଡ଼ିଂ। ତ ଫାର୍ଷ୍ଟ ଆଣ୍ଡ ଥାର୍ଡ଼ କୁହାଯାଇଛି। ତ ଶ୍ରବଣ ଆଣ୍ଡ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଭାବ ଅର୍ଥଗ୍ରହଣ, ଭାବ ଓ ଅର୍ଥଗ୍ରହଣ, ଭାବ ପ୍ରକାଶ, ଅଧ୍ୟୟନ ଲିପ୍ସା, ରୁଚିର ବିକାଶ। ତ ଜଣେ ଶିଶୁର ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ସ୍କିଲ୍ ଦ୍ୱାରା ବା ଶ୍ରବଣ ଆଣ୍ଡ ପଠନ ଦ୍ୱାରା କେଉଁ ଲକ୍ଷ୍ୟଟା ପୂରଣ ହୋଇଥାଏ? ମାନେ ସେଇଟା ଆସିଯିବ ଯାହାକି ଅପସନ୍ସ ଏ, ଭାବ ଓ ଅର୍ଥ ଗ୍ରହଣ। ନେକ୍ସଟ ହେଉଛି, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ତ ଦେଖନ୍ତୁ, ଯେତେବେଳେ ବି ପିଲାଟି ସ୍କୁଲ ଆସିଥାଏ, ତା ପୂର୍ବରୁ ସେ, ମୁଁ ଆଗରୁ ମଧ୍ୟ କହିସାରିଛି, ତା ପୂର୍ବରୁ ସେ କେବଳ ଶ୍ରବଣ ଆଣ୍ଡ କଥନ, ପିଲାଟି ଯାହା ଶୁଣେ ତାହା କହିଥାଏ। ସେ କେବଳ ଦୁଇଟି ଦକ୍ଷତା ସେ ଅର୍ଜନ କରିଥାଏ। ତାପରେ ଯାଇ ତାର ରିଡ଼ିଂ ଆଣ୍ଡ ରାଇଟିଂଟା ହୋଇଥାଏ। ସେ ତାପରେ ଲେଖିଥାଏ ଆଣ୍ଡ ପଢ଼ିଥାଏ। ସେ ବିଦ୍ୟାଳୟକୁ ପିଲାଟି ଯେତେବେଳେ ଆସେ, ଲେଖିବା ଆଣ୍ଡ ସେଇଟା ସେ, ସରି, ପଢ଼ିବା ଆଣ୍ଡ ଲେଖିବା, ସେଇ ଦୁଇଟା ଦକ୍ଷତା ସେ ଅର୍ଜନ କରିଥାଏ। କିନ୍ତୁ ବିଦ୍ୟାଳୟକୁ ଆସିବା ପୂର୍ବରୁ ସେ କେବଳ ଶୁଣିବା ଆଣ୍ଡ ସେ କେବଳ କହିବା, ଶ୍ରବଣ ଆଣ୍ଡ କଥନ, ତ ସେଇ ଦୁଇଟା ସେ ଦକ୍ଷତା ଅର୍ଜନ କରିଥାଏ। ତ ଏଇଠାରେ ଅପସନ୍ସ ମାନେ ଆସିଯିବ କରେକ୍ଟ ଆନ୍ସର୍। ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍, ଶୁଣିବା ଆଣ୍ଡ କହିବା।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଆମର କ'ଣ କହିଛି? ଲିଖନ ଦକ୍ଷତା କୁହାଯାଇଛି। ତ ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବା ଦରକାର? ଅକ୍ଷର ଘୋଷାଇବେ, ଲେଖିବାକୁ କହିବେ, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ, ଲେଖାଇବେ, ହସ୍ତାକ୍ଷର ଲେଖାଇବେ। ତ ଆମର ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବା ଦରକାର? ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ଆଣ୍ଡ ଲେଖିବେ। ସେ ନିଜେ ପ୍ରଥମେ ଲେଖିବେ, ତାପରେ ପିଲାମାନଙ୍କୁ ସେଇଟା ଲେଖିବାକୁ କହିବେ, ତାହେଲେ ଯାଇ ଲିଖନ ଦକ୍ଷତାର ବୃଦ୍ଧି ହେବ। ତେଣୁକରି ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ମାନେ ଭାଷା ଶିକ୍ଷା କ'ଣ ମାନେ ବା କେଉଁ ଟାଇପ୍ର ହେବା ଦରକାର? ଘୋଷାତ୍ମକ, ନିର୍ଦ୍ଦେଶାତ୍ମକ, ତୁଳନାତ୍ମକ, ଆନନ୍ଦମୟ ପରିବେଶରେ। ତ ଦେଖନ୍ତୁ, ଭାଷା ଶିକ୍ଷା ଘୋଷାତ୍ମକ ମଧ୍ୟ ହୋଇପାରିବ ନାହିଁ, ନିର୍ଦ୍ଦେଶାତ୍ମକ ହୋଇପାରିବ ନାହିଁ, କିମ୍ବା ଆମେ କାହାକୁ ତୁଳନା ମଧ୍ୟ କରିପାରିବା ନାହିଁ। ତ ଭାଷା ଶିକ୍ଷା ସବୁବେଳେ ଆନନ୍ଦମୟ ପରିବେଶ ହେବା ଦରକାର। ତ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଏଇ କ୍ୱେଶ୍ଚନ୍ସ ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଆଗରୁ ମୁଁ କହିଛି। ଆମର ଯେଉଁ ରହିଲା ଗଣିତ, ପରିବେଶ ଆଣ୍ଡ ଭାଷା ରହିଲା, ଯାହାକି ଆମର ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପିଲାମାନେ ପଢ଼ିଥାନ୍ତି, ହସ ଖେଳ, ସେଇଟା ହେଉଛି କ'ଣ ଆମର ସମନ୍ୱିତ ପାଠ୍ୟପୁସ୍ତକ। ତ ମାନେ ରହିଛି ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି ବୋଲି କୁହାଯାଇଛି। ତ ସେଇଟା କେଉଁଠି ହେବ? ଆମର ହସ ଖେଳ ହେବ, ଯାହାକି ଆମର ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପିଲାମାନେ ପଢ଼ିଥାନ୍ତି। ତ ଅପସନ୍ସ ଏ ଆସିଯାଉଛି କରେକ୍ଟ ଆନ୍ସର୍। ହସ ଖେଳରେ ଆମର ଭାଷା, ଗଣନ ବା ଭାଷା, ସାହିତ୍ୟ ଆଣ୍ଡ ଆମର ଗଣିତ ତିନୋଟି ସବଜେକ୍ଟର ସମାହାରରେ ସେଇଟା ଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହେବ? ତ ଆମେ କ'ଣ କହିଛି ଆମର ଦେଖନ୍ତୁ, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଯଦି ଆମେ ଗ୍ରହଣ କରିବା, ପିଲାର କ'ଣ ଲାଭ ହେବ? ଭାଷାରେ ଦକ୍ଷତା କମିଯାଏ, କେବଳ ମନର ଭାବକୁ ପ୍ରକାଶ କରିଥାଏ, ମାତୃଭାଷାରେ ଦକ୍ଷତା ବଢ଼ିବ ଓ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ, ରୋଜଗାରକ୍ଷମ ହୋଇଥାଏ। ତ ଏଠାରେ ଆମର ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ତ ମୁଁ ଆଗରୁ ମଧ୍ୟ କହିଛି, ଆମର ଯଦି ମାତୃଭାଷା, ଯଦି ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ନ ହେବ, ବାକି ଭାଷାମାନଙ୍କର ମଧ୍ୟ ଆମର ଡେଭଲପମେଣ୍ଟ ବା ବାକି ଭାଷା ମଧ୍ୟ ଆମର ଡେଭଲପମେଣ୍ଟ ହୋଇପାରିବ ନାହିଁ। ତ ଯଦି ଆମର ମାତୃଭାଷା ବା ଆମର ଯଦି ଲାଙ୍ଗୁଏଜଟା ଯଦି ଡେଭଲପ୍ ହେଉଛି, ତାହେଲେ ଅନ୍ୟ ବିଷୟ ମଧ୍ୟ ଆମର ଡେଭଲପ୍ ହୋଇଥାଏ। ତ ମାତୃଭାଷାର ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି ବୋଲି ପଚାରୁଛି। ପରସ୍ପର ଭାବଧାରା, ମୁଖ ନିଃସୃତ ବାଣୀ, ପରସ୍ପର କାମ କରିବାର ତରିକା, କେବଳ ଅନ୍ତରଙ୍ଗ ମୁହୂର୍ତ୍ତ। ତ ଭାଷା ମଧ୍ୟରେ ଲୋକମାନଙ୍କ ବା ଭାଷା ମାଧ୍ୟମରେ ଲୋକମାନେ କ'ଣ କରିଥାନ୍ତି? ପରସ୍ପର ଭାବଧାରା ବିନିମୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ପ୍ରାଥମିକ ବିଦ୍ୟାଳୟ ଦିଆଯାଇଛି, ଯେହେତୁ ଆମକୁ ସ୍କୁଲ ଦିଆଯାଇଛି, ଫର୍ମାଲ ଯେହେତୁ ଆମକୁ ମାନେ ଫର୍ମାଲ ଯେହେତୁ ଆମର ସ୍କୁଲ ଯାଉଛି, ତ ସେଇଟା ଆସିଯିବ କ'ଣ? ଆନୁଷ୍ଠାନିକ। ଯେହେତୁ ଗୋଟେ ସ୍କୁଲ ଦିଆଯାଇଛି, ଠିକ୍ ଅଛି। ଯଦି ଆମକୁ ଏଠାରେ ଘରେ ଦିଆଯିବ, ତ ସେଇଟା ଆସିଯିବ ଅଣ ଆନୁଷ୍ଠାନିକ ଶିକ୍ଷା। ଯେହେତୁ ଆମକୁ ପ୍ରାଥମିକ ବିଦ୍ୟାଳୟରେ ଦିଆଯାଇଛି, ତ ସେଇଟା ଆସିବ ଆନୁଷ୍ଠାନିକ ଶିକ୍ଷା। ମନେ ରଖନ୍ତୁ, ଯଦି ଆମକୁ ଘରେ ଦିଆଯିବ, ଘରେ ଶିଖିବା ଯଦି ଦିଆଯିବ, ଶିଖିବା ପାଇଁ କୁହାଯିବ, ସେଇଟା ହେବ ଅଣ ଆନୁଷ୍ଠାନିକ। ଆଉ ବିଦ୍ୟାଳୟରେ ଯଦି କୁହାଯିବ, ସେଇଟା ହେବ ଆନୁଷ୍ଠାନିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି କି ଉଚ୍ଚ ପ୍ରାଥମିକ କୁହାଯାଇଛି। ତ ଉଚ୍ଚ ପ୍ରାଥମିକ ସ୍ତରରେ ଆମର ଅପର ପ୍ରାଇମେରୀ ଲେଭେଲରେ ଯେହେତୁ କୁହାଯାଇଛି, ତ ଆମେ ପ୍ରଥମେ ଜାଣିଛେ ଆମର ପ୍ରାଇମେରୀ ଲେଭେଲରେ ଆମର କ'ଣ କହିଥାଏ। ପ୍ରାଇମେରୀ ଲେଭେଲରେ ପ୍ରଥମେ ଆମର ଶୁଣିବା, ଯାହାକି ଆମର କହିବା, ତ ସେଇଗୁଡ଼ାକ ଆମର ସେଇ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଆମକୁ ଯେହେତୁ କ୍ୱେଶ୍ଚନ୍ସରେ କ'ଣ ପଚାରିଛି କି ଉଚ୍ଚ ପ୍ରାଥମିକ, ତ ଉଚ୍ଚ ପ୍ରାଥମିକ ଯେହେତୁ କୁହାଯାଇଛି, ତ ଉଚ୍ଚ ପ୍ରାଥମିକ ପାଇଁ ଆମର ପଠନ ଆଣ୍ଡ ଲିଖନ, ପଢ଼ିବା, ଯେଉଁ ଆମର ଲାଷ୍ଟ ଦୁଇଟା ସ୍କିଲ୍ ରହିଛି ଆମର ରିଡ଼ିଂ ଆଣ୍ଡ ରାଇଟିଂ, ତ ଉଚ୍ଚ ପ୍ରାଥମିକ ସ୍ତରରେ ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତ ଅପସନ୍ ସେଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ଯଦି ଆମକୁ ପ୍ରାଥମିକ ଦିଆଯିବ, ପ୍ରାଥମିକ ବା ଆମର ଯେଉଁ ରହିଛି ପ୍ରାଇମେରୀ ଲେଭେଲ୍ ପାଇଁ, ସେଇଟା ଆମର କ'ଣ ଶ୍ରବଣ ଆଣ୍ଡ କଥନ ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ମାତୃଭାଷାରେ ବିକାଶ ହେଲେ ପିଲାଙ୍କର କ'ଣ ଉନ୍ନତି ହୁଏ? ଯଦି ଗୋଟେ ପିଲାର ମାତୃଭାଷା ତା'ର ବିକାଶ ହେଉଛି, ତା'ର ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଭାଷାରେ ଯଦି ବିକାଶ ହେଉଛି, ତ ସେଇ ପିଲାର କ'ଣ ଉନ୍ନତି ହୋଇଥାଏ? ଅନେକ ଭାଷା ଶିଖିବା, ସର୍ବାଙ୍ଗୀନ ଉନ୍ନତି, ଧନ୍ଦାମୂଳକ କୌଶଳ, ଜୀବନ କୌଶଳ। ତ ଏଇଠାରେ କରେକ୍ଟ ଆନ୍ସର୍ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିଯିବ ସର୍ବାଙ୍ଗୀନ ଉନ୍ନତି। ଯଦି ଗୋଟେ ପିଲା ମାତୃଭାଷାରେ ବିକାଶ ହେଉଛି, ତାହେଲେ ତା'ର ସବୁ ମାନେ ସବଜେକ୍ଟରେ ବା ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ତା'ର ଇମ୍ପ୍ରୁଭ୍ ହେବ। ତେଣୁକରି ଆସିଯିବ କ'ଣ? ସର୍ବାଙ୍ଗୀନ ଉନ୍ନତି। ଓକେ, ନେକ୍ସଟ ହେଉଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ବା ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ମାନେ ଗୋଟେ ପିଲା ବିଦ୍ୟାଳୟକୁ ଆସୁଛି, ତା ଆଗରୁ ତାର କେଉଁ ଦକ୍ଷତା ଉପରେ ସର୍ବାଧିକ ଗୁରୁତ୍ୱ ବା କେଉଁ ଦକ୍ଷତା ସେ ପରଫେକ୍ଟଲି ବା କ୍ଲିଅର୍ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ପଠନ ଲିଖନ, ଲିଖନ ଶ୍ରବଣ, ଶ୍ରବଣ କଥନ, କଥନ ଲିଖନ। ଏଇ କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏହାର ଆନ୍ସର୍ସ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଗୋଟିଏ ପିଲା ବିଦ୍ୟାଳୟକୁ ଆସୁଛି, ତା ଆଗରୁ ସେ କେଉଁ ଭାଷା ବା କେଉଁ ଦକ୍ଷତା ସେ ଅର୍ଜନ କରିକି ସେ ବିଦ୍ୟାଳୟକୁ ଆସୁଛି। ତ ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ। ତାପରେ ନେକ୍ସଟ ଦେଖିବା ଆମେ, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ଦେଖନ୍ତୁ, ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଯେହେତୁ ପିଲାମାନଙ୍କୁ ଗପ କହୁଛନ୍ତି, ତ ସେଇଟା କେଉଁ ଦକ୍ଷତାର ବିକାଶ କରିବ? ତ ଦେଖନ୍ତୁ, ଏଠାରେ ଶ୍ରବଣ ଲିଖନ, ଶ୍ରବଣ କଥନ, କଥନ ଲିଖନ, ଲିଖନ ଓ ଶ୍ରବଣ। ପ୍ରଥମେ ମୁଁ ଆପଣଙ୍କୁ ଅପସନ୍ସ କହିଦେଉଛି, ମାନେ ଶ୍ରବଣ ଓ କଥନ ହେବ। କାହିଁକିନା ଦେଖନ୍ତୁ, ଯେହେତୁ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ଗପ ଶୁଣିବ, ତ ସେଇଟା ହେବ ଆମର କ'ଣ? ଶ୍ରବଣ। ତାର ଗପ ଶୁଣିବା ବା ସେ ଗପ ଶୁଣିକି ତାର ଶ୍ରବଣ କାପାସିଟି ବଢ଼ିବ ଆଣ୍ଡ ଗପ ଶୁଣିକି କହିବ, ଆଉ କହିକି ବିଭିନ୍ନ ଶିକ୍ଷକ ମଧ୍ୟ କ୍ୱେଶ୍ଚନ୍ସ ପଚାରିବେ, ତାର ଆନ୍ସର୍ସ ମଧ୍ୟ ଦେବ। ତାର ଶ୍ରବଣ ହେବ, ତାପରେ ତାର କହିବା ବା ଆମର ସ୍ପିକିଂ କାପାସିଟି ମଧ୍ୟ ବଢ଼ିବ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଯେହେତୁ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ସେ ଶୁଣିବ। ଶୁଣିବ ମାନେ କ'ଣ? ତାର ଶ୍ରବଣ କାପାସିଟି ବଢ଼ିବ। ଗପ ଶୁଣିକି ଶିକ୍ଷକ ତାକୁ କହିବା ପାଇଁ କହିବେ, ବିଭିନ୍ନ କ୍ୱେଶ୍ଚନ୍ସ ମଧ୍ୟ ପଚାରିବେ ଗପରୁ, ତ କ'ଣ ତାର କଥନ ବା ତାର କହିବା କାପାସିଟି ବଢ଼ିବ। ତେଣୁକରି ଆସିଯିବ ଶ୍ରବଣ ଆଣ୍ଡ କଥନ। ଓକେ, ନେକ୍ସଟ ରହୁଛି, ମାନେ କେଉଁ ଉକ୍ତିଟି ଠିକ୍ ବୋଲି ପଚାରୁଛି। ତ ଦେଖନ୍ତୁ, ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ। ତ ଦେଖନ୍ତୁ, ଆଗରୁ ମଧ୍ୟ ଆମେ ପଢ଼ି ସାରିଛେ, ଏଇ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିସାରିଛେ ଏଇ ଟାଇପ୍ର କି ଶ୍ରେଣୀରେ ପାଠଦାନ କଲେ ମାତୃଭାଷା ବା ଯେତେବେଳେ ଆମେ ପାଠଦାନ କରୁଛେ ଶ୍ରେଣୀରେ, ତ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ। ତ ସେଇଟା କେବେ ବି ହେବ ନାହିଁ। ମାତୃଭାଷାକୁ ଯେହେତୁ ଆମେ ଶିଖୁଛେ, ତ ଆମର କ'ଣ ସବୁ ଉନ୍ନତି ହେବ, ସର୍ବାଙ୍ଗୀନ ଉନ୍ନତି ହେବ। ତ ଏଇଟା ହେବ ନାହିଁ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ବା ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା, ସେଇଟା ମଧ୍ୟ ହେବ ନାହିଁ। ଯେହେତୁ ଆମର ମାତୃଭାଷା ରହିଛି, ମାତୃଭାଷା ଆମର ମଦର ଟଙ୍ଗ ରହୁଛି, ସେଇଟା କେବେ ବି ଶିକ୍ଷକଙ୍କ ପାଇଁ ଅସୁବିଧା ହେବ ନାହିଁ। ତ ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ ଅସୁବିଧା ରହେ ନାହିଁ। ଏଇଟା ହେବ ଠିକ୍। କାହିଁକି ନା ଦେଖନ୍ତୁ, ଯେହେତୁ ଶିକ୍ଷକ ଆମକୁ କ୍ଲାସ୍ରେ ମାତୃଭାଷା ଶିକ୍ଷାଦାନ କରୁଛନ୍ତି, ତ ପିଲା ଇଜିଲି ବୁଝିପାରିବ, କୌଣସି ଅସୁବିଧା ରହିବ ନାହିଁ, ଯେହେତୁ ସେଇଟା ରହୁଛି ଆମର କ'ଣ? ମଦର ଟଙ୍ଗ। ଡିରେ ରହିଛି ଦେଖନ୍ତୁ, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗାଣିତିକ ଜ୍ଞାନ କ୍ରମଶଃ କମିଯିବ। ଏଇଟା ମଧ୍ୟ ହେବ ନାହିଁ। ଦେଖନ୍ତୁ, first option, second option and third, sorry, fourth option ଠିକ୍ ଅଛି। ଏ, ବି ଆଣ୍ଡ ଡି, ଏଇ ତିନୋଟି ଅପସନ୍ସ ଆମକୁ ନେଗେଟିଭରେ ଦିଆଯାଇଛି, କିନ୍ତୁ ଆମର ଅପସନ୍ସ ମାନେ ଯେଉଁ ସି ରହିଛି, ସେଇଟା ଗୋଟେ ପଜିଟିଭରେ ଦିଆଯାଇଛି। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଶ୍ରେଣୀରେ ଶିକ୍ଷାଦାନ ଆମକୁ କରାଯାଉଛି ମାତୃଭାଷାରେ, ତ ପିଲାର କୌଣସି ବି ଅସୁବିଧା ରହିବ ନାହିଁ ବୁଝିବାରେ, ସେ ଇଜିଲି ସେଇଟା ବୁଝିଯିବ। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହୁଛି ଦେଖନ୍ତୁ, NCF 2005 କ'ଣ? ତ ଆମର କହୁଛି କ'ଣ NCF, ତ ସେଇଟା କ'ଣ? ରାଜ୍ୟ ସରକାରଙ୍କର ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ପାଠ୍ୟ ଖସଡ଼ାର ନାମ, ରାଜ୍ୟ ସରକାରଙ୍କର ପାଠ୍ୟକ୍ରମର ନାମ, ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ତ NCF 2005 କ'ଣ? ତ ଏଇଟା କରେକ୍ଟ ଆନ୍ସର୍ ଆସିଯିବ କ'ଣ? NCF 2005 ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ପାଠ୍ୟ ଖସଡ଼ାର ନାମ। ତାପରେ ନେକ୍ସଟ ହେଉଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଭାଷାର ଚାରିଟା ଯେଉଁ ମୁଖ୍ୟ ଦକ୍ଷତା ରହିଛି, ସେଇଟା କ'ଣ? ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ, ବି ଦେଇଛି ଶ୍ରବଣ ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ, କଥନ ଧାରଣାର ବୋଧଗମ୍ୟତା, ଭାଷା ବ୍ୟବହାର, ଶ୍ରବଣ। ଡି ଦେଇଛି ଶ୍ରବଣ, କଥନ, ପଠନ, ଲିଖନ। ତ ବହୁତ ଇଜି କ୍ୱେଶ୍ଚନ୍ସ, ଅପସନ୍ସ ମାନେ ଡି ଆସିଯିବ LSRW, ଯାହାକି ଆମର ଶ୍ରବଣ, କଥନ, ପଠନ, ଲିଖନ। ନେକ୍ସଟ ହେଉଛି, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ ବୋଲି କୁହାଯାଇଛି? ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଦେଶ ପାଇଁ ନାଗରିକ ଗଠନ, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ। ତ ଆମକୁ ଯେହେତୁ ନେଗେଟିଭରେ ମାଗିଛି, ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବା ଆମକୁ ଲକ୍ଷ୍ୟ ନୁହେଁ ବୋଲି ପଚାରିଛି, ତ ଦେଖନ୍ତୁ, ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ହୋଇଥାଏ ଆମର ଭାଷା ଶିକ୍ଷା ଦ୍ୱାରା, ଠିକ୍ ଅଛି। ଦେଶ ପାଇଁ ନାଗରିକ ଗଠନ, ଆମେ ଜଣେ ଉତ୍ତମ ନାଗରିକ ହୋଇପାରିବା ଭାଷା ଶିକ୍ଷା ଦ୍ୱାରା, ଠିକ୍ ଅଛି। ନିଜ ଅଞ୍ଚଳ ଐତିହ୍ୟ ସଂସ୍କୃତି ସହ ପରିଚିତ ମଧ୍ୟ ହୋଇପାରିବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଏଇଠାରେ ଆମକୁ ଯେହେତୁ ନେଗେଟିଭରେ ପଚାରିଛି ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ବାକି ସବୁ ଗୁଡ଼ାକ ଆମର ଭାଷା ଶିକ୍ଷାର ଗୋଟେ ଗୋଟେ ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, ଭାଷାର କେତୋଟି ଦକ୍ଷତା ଅଛି? ଭାଷାର ଆମର କେତୋଟି ଦକ୍ଷତା ଅଛି? ଦେଖନ୍ତୁ, ଭାଷାର ଆମର ନଅଟା ଦକ୍ଷତା ରହିଛି। ତା ଭିତରୁ ଆମକୁ ଭାଷାର ଯେଉଁ ନଅଟା ଦକ୍ଷତା ରହିଛି, ସେଇଟାକୁ ଆମକୁ ଚାର ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମୁଖ୍ୟ ଆଉ ଗୋଟିଏ ହେଉଛି ଗୌଣ। ଓକେ, ନେକ୍ସଟ ଦେଖନ୍ତୁ, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅକ୍ଷରରେ, ଶବ୍ଦରେ, ଭାଷାରେ, ଧ୍ୱନିରେ। ତ ଆମର ଭାଷାର ଆଦାନ ପ୍ରଦାନ ସବୁବେଳେ ଆମର ଭାଷାରେ ହିଁ ହୋଇଥାଏ। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଓଡ଼ିଆ ପେଡ଼ାଗୋଜିର 30 କ୍ୱେଶ୍ଚନ୍ସ। ତ ଆପଣମାନେ ଏହାକୁ ମକ୍ ଟେଷ୍ଟ ହିସାବରେ ନେଇକି ଆଉଟ୍ ଅଫ୍ 30ରୁ କେତେ ସ୍କୋର କରୁଛନ୍ତି, ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ। ଆଣ୍ଡ ଆପଣମାନେ OTET related video ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।